ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କେନ୍ଦୁଝର ଆଷ୍ଟ୍ରୋ ପଏଣ୍ଟ ଚ୍ୟାନେଲକୁ ମୁଁ ସରୋଜ ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି 20/6/2023 ମଙ୍ଗଳବାର। ଆଜି ପବିତ୍ର ରଥଯାତ୍ରା। ଆଜି ମହାପ୍ରଭୁ ଜଗନ୍ନାଥ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହିତ ରଥରେ ବିଜେ କରିବେ। ଆଜି ଅନେକ ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ମନ୍ଦିର ବାହାରେ ରଥ ଉପରେ ଦର୍ଶନ କରିବେ। କିମ୍ବଦନ୍ତୀ ଅଛି, ମହାପ୍ରଭୁଙ୍କୁ ରଥରେ ଦର୍ଶନ କରିଲେ ଏବଂ ରଥ ଦଉଡ଼ିକୁ ସ୍ପର୍ଶ କରିଲେ ଜନ୍ମ ଜନ୍ମାନ୍ତରର ପାପରୁ ମୁକ୍ତି ମିଳିଥାଏ। ଏହା ସହିତ ମନୁଷ୍ୟ ଜନ୍ମରୁ ମଧ୍ୟ ମୁକ୍ତି ମିଳିଥାଏ ଏବଂ ମୋକ୍ଷ ପ୍ରାପ୍ତି ହୋଇଥାଏ। ଆଜି ମହାପ୍ରଭୁଙ୍କଠାରେ ନିବେଦନ, ସମସ୍ତ ପ୍ରାଣୀ ଜଗତର ଉଦ୍ଧାର ହେଉ ଏବଂ ଦୈନିକ ଜୀବନରେ ଆସୁଥିବା ଦୁଃଖ କଷ୍ଟକୁ ହରଣ କରନ୍ତୁ। ଆସନ୍ତୁ ଆଜିର ରାଶିଫଳ ବିଷୟରେ ଜାଣିନେବା। ମେଷ ରାଶି, ଆଜି ଉପସ୍ଥିତ ବୁଦ୍ଧି ଓ କୌଶଳପୂର୍ଣ୍ଣ ବ୍ୟବହାର ଦ୍ୱାରା ଅନ୍ୟକୁ ଆପଣାର କରିବାରେ ସାହାଯ୍ୟ କରିପାରେ। ପାରିବାରିକ ଜୀବନରେ ଶାନ୍ତି ଓ ସ୍ଥିରତା ଅବ୍ୟାହତ ରହିବ। ବନ୍ଧୁ ମହଲରେ ଫାଇଦା ହାସଲ ଉଦ୍ଦେଶ୍ୟରେ କୌଣସି ମିତ୍ର ଆପଣଙ୍କର ଅଯଥାରେ ପ୍ରଶଂସା କରିବେ। ରଖିଥିବା ଅର୍ଥ ଅଯଥା କାର୍ଯ୍ୟରେ ଖର୍ଚ୍ଚ ହେବା କାରଣରୁ ଦୁଃଖ ପ୍ରକାଶ କରିପାରନ୍ତି। ଅଧା ଅଧୁରା କାର୍ଯ୍ୟ ପୂରଣ କରିବାକୁ ଚେଷ୍ଟା କରିବେ। ଭୂମି ଓ ଭବନ କ୍ରୟ ଲାଗି ଯୋଗାଯୋଗ କରିପାରନ୍ତି। ବୃଷ ରାଶି, ବିଭିନ୍ନ ପ୍ରକାର ସମସ୍ୟାରେ ଛନ୍ଦି ହୋଇ ମନୋବଳ ହ୍ରାସ ପାଇବ। ଅଯଥାରେ ଅନ୍ୟ ଉପରେ ବିରକ୍ତି ପ୍ରକାଶ କରିବା ଦ୍ୱାରା ଶତ୍ରୁ ବୃଦ୍ଧି ଘଟିପାରେ। ବ୍ୟବସାୟ ଭଲ ଚାଲିବ ଓ ଲାଭବାନ ହେବେ। ପରିବହନରେ ଝଗଡ଼ା ସୃଷ୍ଟିର ଆଶଙ୍କା ରହିଛି। ସାଂସାରିକ ଜୀବନରେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିବାକୁ ଇଚ୍ଛାଶକ୍ତି ପ୍ରକାଶ ପାଇବ। ଅର୍ଥ ଲାଭ ସହିତ ପରିସ୍ଥିତିରେ ଉନ୍ନତି ଘଟିବ। ମିଥୁନ ରାଶି, ଅର୍ଥନୈତିକ ଅଭିବୃଦ୍ଧି ସହିତ ବିଭିନ୍ନ ଯୋଜନା କ୍ଷେତ୍ରରେ ଅନୁକୂଳ ବାତାବରଣ ସୃଷ୍ଟି ହେବାରୁ ମନ ପ୍ରସନ୍ନ ରହିବ। ଛୋଟ କଥାକୁ କେନ୍ଦ୍ର କରି ପରିବାରରେ କଳହ ସୃଷ୍ଟି ହୋଇପାରେ। ସମର୍ଥକମାନେ ଶୁଭକାମନା ଦେବେ। କର୍ମକ୍ଷେତ୍ରରେ ଅଳ୍ପ ପରିଶ୍ରମରେ ଅଧିକ ସଫଳତା ମିଳିବ। ଶାରୀରିକ ସୁସ୍ଥତା ସହ ମାନସିକ ଶାନ୍ତି ମିଳିବ। କର୍କଟ ରାଶି, ହାତକୁ ନେଇଥିବା କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ ହେବାରୁ ମାନସିକ ଚାପ କମିବ। ପରିବାରରେ ଥିବା ସମସ୍ୟା କୌଣସି ବାହାର ବ୍ୟକ୍ତିଙ୍କ ହସ୍ତକ୍ଷେପ ଦ୍ୱାରା ସମାଧାନ ହୋଇପାରେ। ବନ୍ଧୁଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟିବ। ସାମାଜିକ ପ୍ରତିଷ୍ଠା ଓ ମାନସମ୍ମାନରେ ବୃଦ୍ଧି ହେବ। ଆବଶ୍ୟକତା ପୂରଣ ଦିଗରେ ଅନେକ ଖର୍ଚ୍ଚାନ୍ତ ହୋଇପାରନ୍ତି। ବ୍ୟବହାରରେ ସୌମ୍ୟତା ରହିବ। ସିଂହ ରାଶି, ନିକଟସ୍ଥ ବ୍ୟକ୍ତିଙ୍କର ସାହାଯ୍ୟ ଦ୍ୱାରା ବକେୟା ଅର୍ଥପ୍ରାପ୍ତିର ସମ୍ଭାବନା ରହିଛି। ସ୍ଥଗିତ ଥିବା କାର୍ଯ୍ୟ ତ୍ୱରାନ୍ୱିତ ହେବ। ପରିବାରରେ ପାରସ୍ପରିକ ସାହାଯ୍ୟ ମନୋବୃତ୍ତିରେ ବୃଦ୍ଧି ଘଟିବ। କଳା ଓ ସାହିତ୍ୟ ସାଂସ୍କୃତିକ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତି କଳା କୌଶଳ ପ୍ରଦର୍ଶନ କରି ପ୍ରଶଂସିତ ହେବେ। ଛାତ୍ରଛାତ୍ରୀମାନେ ଆଶାଜନକ ସଫଳତା ପ୍ରାପ୍ତ କରିବେ। ସନ୍ତାନଙ୍କ ପକ୍ଷରୁ ଶୁଭ ସମାଚାର ପାଇବେ। କନ୍ୟା ରାଶି, ଆଜିର ଯାତ୍ରା ଓ ନୂତନ କର୍ମ ଆରମ୍ଭ ବିଶେଷ ଭଲ ରହିବ। ଭୁଲ ବୁଝାମଣା ଯୋଗୁଁ ଆତ୍ମୀୟଙ୍କ ସହ ସମ୍ପର୍କ ହାନି ହେବାର ସମ୍ଭାବନା ରହିଛି। ପରିବହନ କ୍ଷେତ୍ର ତଥା ଯାନ୍ତ୍ରିକ ବ୍ୟବସାୟୀ ଆଶାନୁରୂପକ ଫଳପ୍ରାପ୍ତ କରିବେ। ଖର୍ଚ୍ଚ ବୃଦ୍ଧି ପାଇବା କାରଣରୁ ଚିନ୍ତା ବଢ଼ିବ। ନୂତନ ବନ୍ଧୁଙ୍କ ସହିତ ଭେଟ ହୋଇପାରେ। ତୁଳା ରାଶି, ଧର୍ମ କାର୍ଯ୍ୟ କିମ୍ବା ସାଂସ୍କୃତିକ କାର୍ଯ୍ୟରେ ଆମନ୍ତ୍ରିତ ହୋଇ ପ୍ରେରଣା ଲାଭ କରିବେ। ସନ୍ତାନଙ୍କ ଆଚରଣରେ ବିରକ୍ତି ପ୍ରକାଶ କରିପାରନ୍ତି। ଦକ୍ଷତା ଦ୍ୱାରା ଅନ୍ୟମାନଙ୍କୁ ପ୍ରଭାବିତ କରିବେ। ଲୋକ ସମ୍ପର୍କ ଦ୍ୱାରା ବ୍ୟବସାୟରେ ସମ୍ପ୍ରସାରଣ ହେବାର ସମ୍ଭାବନା ରହିଛି। ବିଦ୍ୟାର୍ଥୀ ଲକ୍ଷ୍ୟ ପୂରଣ ହେତୁ ପରିଶ୍ରମ ଅଧିକ କରିବେ। ମନ ମଧ୍ୟରେ ପ୍ରସନ୍ନତା ଦିନ ତମାମ ରହିବ। ବୃଶ୍ଚିକ ରାଶି, ଯଥା ସମୟରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାରୁ ମନ ପ୍ରସନ୍ନ ରହିବ। ଧୈର୍ଯ୍ୟହରା ନ ହୋଇ ପରିସ୍ଥିତିର ମୁକାବିଲା କରିଲେ ସମସ୍ତ ପ୍ରତିବନ୍ଧକ ଦୂର ହେବ। ମନୋରଞ୍ଜନରେ ଆଗ୍ରହୀ ହେବେ। ଗୃହୋପକରଣ କ୍ରୟ କରିବାକୁ ମନ ବଳାଇ ପାରନ୍ତି। ପିଲାମାନଙ୍କ ପ୍ରତି ସତର୍କ ରହିବା ଉଚିତ। ଈର୍ଷାପରାୟଣ ବ୍ୟକ୍ତି କଟୁବଚନ ଶୁଣାଇ ପାରନ୍ତି। ସାମାଜିକ କାର୍ଯ୍ୟରେ ବନ୍ଧୁଙ୍କ ଉପରେ ନିର୍ଭରଶୀଳ ରହିବେ। ଧନୁରାଶି, ନିର୍ଦ୍ଦିଷ୍ଟ ସମୟରେ ଆଶା କରିଥିବା ମିତ୍ର କିମ୍ବା ଆତ୍ମୀୟଙ୍କ ଠାରୁ ଅର୍ଥ ପ୍ରାପ୍ତ କରିବେ। ଗତକାଲିଠାରୁ ଯେଉଁ କଥା ଲାଗି ଆଶଙ୍କିତ ଅଛନ୍ତି, ସେଥିରେ କିଛି ଅସୁବିଧା ହେବ ନାହିଁ। ମିତ୍ରଙ୍କ ସହିତ ନୂଆ ସ୍ଥାନକୁ ଯିବାକୁ ଚିନ୍ତା କରିବେ। ମାନସିକ ଦୁଶ୍ଚିନ୍ତା ଦୂରେଇ ଯିବା ସହ ଆଶ୍ୱାସନା ଲାଭ କରିବେ ଏବଂ ମାନସିକ ଶାନ୍ତି ମିଳିବ। ମକର ରାଶି, କୌଣସି ଜିନିଷ ପାଇବାକୁ କେନ୍ଦ୍ର କରି ସମସ୍ୟାକୁ ଆମନ୍ତ୍ରଣ କରିପାରନ୍ତି। ଆକସ୍ମିକ ଆବଶ୍ୟକତା ପୂରଣ କରିବାକୁ ଯାଇ ଧାର କରଜ କରିବାକୁ ବାଧ୍ୟ ହେବେ। ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟିବା ଯୋଗୁଁ ମାନସିକ ଆଶ୍ୱସ୍ତି ଲାଭ କରିବେ। ସାମ୍ବାଦିକମାନଙ୍କର ପଦମର୍ଯ୍ୟାଦା ବୃଦ୍ଧି ପାଇବ। କାର୍ଯ୍ୟବ୍ୟସ୍ତତା ଅଧିକ ହୋଇପାରେ। କୁମ୍ଭ ରାଶି, ନୂତନ ଜିନିଷ କ୍ରୟ କରିପାରନ୍ତି। କର୍ମକ୍ଷେତ୍ରରେ ତରବରିଆ ନିଷ୍ପତ୍ତି ନିଅନ୍ତୁ ନାହିଁ। ଏହାଦ୍ୱାରା ପରିସ୍ଥିତିରେ ଅବନତି ହେବାର ଆଶଙ୍କା ରହିଛି। ଯାତ୍ରାରେ ନିଜ ଜିନିଷ ହରାଇ ପାରନ୍ତି। ସ୍ୱାସ୍ଥ୍ୟରେ ନୂତନ ସମସ୍ୟା ଦେଖାଦେଇପାରେ। ବୌଦ୍ଧିକ କ୍ଷମତାରେ ବୃଦ୍ଧି ଘଟିବ। ଅଚିହ୍ନା ବ୍ୟକ୍ତି ସାହାଯ୍ୟର ହାତ ବଢ଼ାଇ ପାରନ୍ତି। ମୀନ ରାଶି, ପରିବାରରେ ଥିବା ଅଶାନ୍ତ ପରିବେଶ ଆଜି କ୍ରମଶଃ ଶାନ୍ତ ପଡ଼ିବ। ଅର୍ଥ ଆଦାୟରେ ସକ୍ଷମ ହେବେ। ବାକ୍ ସଂଯମତା ରକ୍ଷା କରନ୍ତୁ, ନଚେତ୍ ସମ୍ପର୍କରେ ବାଧା ଆସିପାରେ। ବିବାଦୀୟ ଘଟଣା ଜଟିଳ ହୋଇପାରେ। ପୁରୁଣା ମିତ୍ରଙ୍କ ସହିତ ଅଚାନକ ଦେଖାହେବ। ଜମି କ୍ରୟ ବିକ୍ରୟରେ ସମସ୍ୟା ଦ୍ୱାରା ବିଳମ୍ବ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆଜିର ରାଶିଫଳଟି ଯଦି ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ, ସେୟାର କରିବା ସହ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।